କରୋନାର ଦ୍ୱିତୀୟ ଲହରୀ ସମୟରେ ଦିନକୁ ଦିନ ସଂକ୍ରମଣ ରୋଗୀ ସଂଖ୍ୟା ବଢ଼ି ଚାଲିଥିବାରୁ ଆଜି ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ କାର୍ଯ୍ୟରତ ଥିବା ତହସିଲଦାର ଏବଂ ଜିଲ୍ଲାପାଳଙ୍କ ମିଳିତ ଉଦ୍ୟମରେ ସୁରୁକାବାଡ଼ି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ତେବେ ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ସୁରକାବାଡ଼ି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ପରିସ୍ଥିତିକୁ ଆଖି ଆଗରେ ରଖି ଦିନକୁ ଦିନ ସଂକ୍ରମିତ ରୋଗୀ ସଂଖ୍ୟା ମାତ୍ରାଧିକ ହେବାରୁ 12/5/2021 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ଗଳି କନ୍ଦି ରାସ୍ତାକୁ ବ୍ୟାରିକେଡ ମାଧ୍ୟମରେ ସିଲ୍ କରାଗଲା। ସୂଚନା ମୁତାବକ, 2 ଦିନ ହେଲା କଣ୍ଟେନମେଣ୍ଟ ଘୋଷଣା ହେଲେ ମଧ୍ୟ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନି, ଯାହାଫଳରେ କି ହୋମ୍ କ୍ୱାରେଣ୍ଟାଇନରେ ଥିବା ରୋଗୀମାନେ ଚିକିତ୍ସାରେ ଅବହେଳିତ ହେଉଛନ୍ତି। ପୋଲିସମାନଙ୍କର ଅନୁପସ୍ଥିତି ଯୋଗୁଁ ଅମାନିଆମାନଙ୍କୁ ରୋକିବାରେ ଗ୍ରାମର ଗ୍ରାମବାସୀମାନେ ବିଫଳ ହେଉଛନ୍ତି। ପ୍ରଶାସନର ଏଥିପ୍ରତି ଦୃଷ୍ଟି ଗୋଚର ନଥିବା ଯୋଗୁଁ ଗ୍ରାମରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣରେ ଦାବି ଯେ ଏହି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର, ନଚେତ୍ ଆଗାମୀ ଦିନରେ ମହାମାରୀ କରୋନା ବ୍ୟାପିବାର ବହୁତ ସମ୍ଭାବନା ରହିଛି। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ। ଆମ ଗ୍ରାମରେ 32 ଜଣ ପଜିଟିଭ୍ ହୋଇଛନ୍ତି। ତେଣୁ ଏ 32 ଜଣ ପଜିଟିଭରୁ ଆଉ କମେଇବା ପାଇଁ, ଗୋଷ୍ଠୀ ସଂକ୍ରମଣରୁ କମେଇବା ପାଇଁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ। କଲେକ୍ଟରଙ୍କ ସହାୟତାରେ ଆମେ ଘୋଷଣା କଲୁ ଏବଂ ଆମର 8ଟା ସାହିକୁ ଆମେ ବ୍ୟାରିକେଡ଼ କରି ବନ୍ଦ କରିଛୁ। କେହି କାହା ସାହିକି ଯିବେନି ଏବଂ ନିଜେ ଘର ଭିତରେ ରହି ମାସ୍କ ବ୍ୟବହାର କରିବେ ଏବଂ ସାନିଟାଇଜ୍ ବ୍ୟବହାର କରିବେ। ଅତି ଆବଶ୍ୟକ ଦରକାରୀ ଜିନିଷ ପଡ଼ିଲେ ସେ ବାହାରକୁ ଯିବେ।
ଆମର ଏଠି ପଜିଟିଭ୍ ସଂଖ୍ୟା ଅଧିକ ବାହାରିଥିବାରୁ ଆମ ସୁରକାବାଡ଼ି ଗାଁର ମୁଁ ହେଉଛି, ମୋ ନାଁ ହେଉଛି, ମୁଁ ସୁରକାବାଡ଼ି ଅଙ୍ଗନବାଡ଼ି ୱାର୍କର। ଆଉ ଅଧିକ ପଜିଟିଭ୍ ସଂଖ୍ୟା ବାହାରିଥିବାରୁ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ବେଶୀ ଆମର ଏଠି କରୋନା ରୋଗ ହୋଇଛି। ତେଣୁ ଏହାର ନିରାକରଣ କିପରି ଭାବରେ ହେବ, ସେଥିପାଇଁ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।